ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଆଉ ଦିନ ଯାକି ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ବିନା ସ୍କିପ୍ କରିକି ଦେଖୁନ୍। ଯଦି ଭଲ ଲାଗବା, ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ଥିଲେ ଜଲ୍ଦି ଜଲ୍ଦି ଯାଇକରି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନା। ଯେନ୍ମାନେ କରୁଛନ୍ ଆଉ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଇଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଜି ତ ପୁରା ସକାଲୁ ସକାଲୁ ଆମର ବଲାଙ୍ଗୀରର ପାଗ ପୁରା ଏନ୍ତା 5 ବାଜିଛି ବୋଲବି ନ, ପୁରା ମାନେ ବାଦଲିଆ କରିଛେ। ଆଉ ଆହାଦିନି ମୋର୍ ଭଉଣୀ ସାଙ୍ଗେ ବି କଥା ହଉଥିଲୁ ଯେ ନିକେ ସେନୁ କହୁଥିଲା ବର୍ଷା ହଉଥିଲା ବୋଲିକିରି। ତ ହେଥିଲାଗି ବୋଧେ ଆମର ଇଆଡ଼େ ବାଦଲିଆ ବାଦଲିଆ କରିଥିବା କି ନି। ତ ଚାଲୁନ୍, ଆଉ ଏ ଭିତରେ ମୁଇଁ କାଣା କଲି ଗା, ଖଟା ବନାଲି, ହେଟା ଲୁଚି ବନାଲି, ଆଉ ସିଆଡ଼େ ବସେଇ ଦେଇଛେଁ ଭାତ। ବାକି ଗୁଟେ କଥା ହଉ, ତାଙ୍କର ଦିହି ଭଲ୍ ନାଇଁନ। ଦିହି ଭଲ୍ ନାଇଁନ ବୋଲେ ପେଟ ଟିକେ ତାଙ୍କର ଭଲ୍ ନାଇଁନ। ପେଟ ଭଲ୍ ନାଇଁ ଥିଲେ ମନ୍ ତ ଭଲ୍ ଲାଗେ ଏକା ନାଇଁ। ଦିହି ଟିକେ ବି କେନ୍ସି ଆଡ଼ୁ ବିଗିଡ଼ଲା ନା ତ ସତ୍ କଥା ମନ୍ ଭଲ୍ ନାଇଁ ଲାଗେ। ଆଉ ସେ ବିଚରା ସକାଲୁ କିଛି ନା ଖାଇବାର୍ ତାଲି, ପେଟ ଭଲ୍ ନାଇଁନ ବୋଲଛନ୍, ହେଥିର୍ଲାଗି ସେ କିଛି ନା ଖାଇନ। ଜଷ୍ଟ ବେଲେ ମେଡ଼ିସିନ୍ ଖାଇବେ, ଛୁଛା ଭୁଜା ଟିକେ ଖାଇଲେ ଆଉ ମେଡ଼ିସିନ୍ ଖାଇଛନ୍। ବାପା ଯେ ଗଲେ ନ ଗାଧି। ଚାଲୁନ୍, ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ମା ଆଉ ଫେର୍ ବିନା ସ୍କିପ୍ କରି କଣ୍ଟିନ୍ୟୁ କର୍ମା। କାଣା ହଉଛେ ଦିନ ଯାକେ ଦେଖୁନ୍। ମଇଦା ଲୁଚି ଆଉ ଆଲୁ ଖଟା ବନେଇ ସାରିଲି ନା। ବାବୁ ପାଇଁ। ହୋ, ତାଙ୍କ ତ ପେଟ ଭଲ ନାଇଁ ଲାଗବାର୍ ପରେ। ହଁ? ତୁମର ପରେ ପେଟ ଭଲ ନାଇଁ ଲାଗବାର୍? ଏଇଟା ସେଟା ଖୁନ୍ଦି ହେଇଯାଉଛି, କାଁ କରିବ? ଝଟପଟ ଝଟପଟ ବନେଇ ଦଉ ନାସ୍ତା, ତାରପରେ ଟିକେ ଯେନ୍ ରେଷ୍ଟ ହେସି ବସ୍ମା, ଶାନ୍ତିରେ ଚା ପିଇମା ଆଉ ଫେର୍ ରାନ୍ଧି ବସ୍ମା। ଇଟା ହଉଛେ ନିତିଦିନିଆ କାମ। ସେ ଭିତରେ ବୁଲା କିନ୍ଦ୍ରା ଇନକେ ସେନକେ ଚାଲିଥିସି। ସେଥିର୍ଲାଗି ତ ହୋତାଙ୍କର ପୁରା ଏକଦମ ସବୁ କ୍ରେଡ଼ିଟଟା ହୋତାଙ୍କୁ ହିଁ ଯାଏସି, ସତ୍ କଥା କି ନି କହୁନ୍? ଛୁଆ ବି ବଲବା ଜଲ୍ଦି ଯିବା। କାଁ ସୁନ୍ଦର ହେଇଛେ ଦେଖ। ମାନଙ୍କର ଲାଗି ଜଲଖିଆ ଦେଇ ସାରିଲା ପରେ ରେଡ଼ି ହେଇଗଲା ମୋର୍ ଚା। ବାଢ଼ି ବସିଲିନ ହୋତା ଆଜ୍ଞା ଆଉ ଆମର ପ୍ରତୀକ କରିକିରି। ନ ରନ୍ଧା ଘରକେ କାନ୍ତେଲ ରେ ବୁଆ। କାନ୍ତେଲ ନେ ବଲମି କେଁ, ଉଲି ଯୁଡ଼େ କାଟଲି ଯେ ସେ ଗୁଟେ ଗୁଟେ ଉଲି ଏନ୍ତା ନେ ପୁରା ଏକଦମ ଆଖି ଜଳେଇ ଯାଉଛେ। ତ କାଟିଦେଲି। କାଣା କରବାର୍ ଲାଗି ବୋଲି କାଟିଛେ, ଚାଲୁନ୍ ସେଟା ବି ତ ଜାନମା। ଆଉ ଭାତଟା ପଖାଳି ଦେଲି ନା ହୋତା ଆଜ୍ଞା ବୋଇଲେ ପଖାଲ ଖାଇମି, ପେଟ୍ ଭଲ୍ ନାଇଁ ଲାଗବାର୍ ବୋଲିକିରି। ଆଉ ଏକା ସାଙ୍ଗେ ସବୁ କରିଦେସି ପଖାଲ ବୋଇଲି, ବାକି ସେ ତ ଥଣ୍ଡା ପଖାଲ ଖାଇବି, କେବେ ବି ଗରମ ପଖାଲ ନାଇଁ ଖାନ୍। ବାହାରେ ମୋର୍ ଆଇନ୍ ଜଳି ଯାଉଛେ। ଚାଲୁନ୍, କଢ଼େଇ ବସେଇ ଦେଲି ନ। ଇଆଡ଼େ ଦେଖୁନ୍, ଏଇଟା ଚଣା ସିଝେଇକି ରଖିଥିଲି, ତିଆସି ଚଣା। ଆଉ ଏଇଟା ଆଜି ବନାମା ଟିକେ ସନ୍ତୁଲା ଲେଖେନ୍ କର୍ମା, ବେଶୀ ମସଲା ନାଇଁ ଦଉ। ଟିକେ ଦେଇଦେଲି ନ, ଟିକେ ସନ୍ତୁଲି ଦେମା, ଟମାଟୋ ଗୁଟେ ଦେମା, ବାସ୍ ମସଲା ଟିକେ ଦେଇଦେମା। ଆଉ ଏଥି ଏଇଟା କସ୍ତୁରୀ ମେଥି ଟିକେ ଦେଇ ଦେଇଛେ। ଏଇଟା ଅଧା ୟୁଜ୍ କରିଥିଲି, ଅଧା ଥିଲା, ତ ଏଟାକେ ଦେଇଦେମା। ଚଲୁନ୍, କଢ଼େଇ ବସେଇଦେଲି ନ, ଦେଇଦେମା ସୁରଷୋ। ଫୁଟିଗଲା। ଆଉ ଏଇଠି ସେ କାଶ୍ମୀରୀ ଚିଲି ଯେନ୍ ଟିକେ ନେଇକେ ରେଡ଼ଟା ରାଗ ଆଉ କଲର୍ ଟିକେ ଦୁଇଟା ଆଏସି, ତ ସେଟାକେ ଦେଇଦେଲି। ଆଉ ଟିକେ ଦେଇଦେଲି ନ। ଏଠି ଦେଇଦେମା ହଲ୍ଦି ଟିକେ। ଚଣାରେ ତ ଦେଇଛେଁ ଏକା ହଲ୍ଦି, ବେଲେ ହଲ୍ଦି ଟିକେ କମ୍ ଦେମା। ଦେଇଦେଲି ହଲ୍ଦିକେ ବି। ହଲ୍ଦି ଆଉ ହେ ଆମର୍ କାଶ୍ମୀରୀର ଯେନ୍ ଚିଲି ମିର୍ଚ, ଚିଲି ମିର୍ଚ ବୋଲଛେଁ, କାଶ୍ମୀରୀ ଚିଲି ଦେଇଦେଲେ କଲର୍ ଟିକେ ଅଲଗା ହେଇଯାଏସି, ହେ କି ନାଇଁ? ତାରପରେ ଏକା ସାଙ୍ଗେ ଦେମି, ହେଉଲିକେ ବେଶୀ ନାଇଁ ଭାଜୁ। ଟମାଟୋ ଗୁଟେ। ଆଉ ବସ୍ ମୁଇଁ ହେତି ନା ଲୁଣ ଦେଇଥିଲି, ତ ଟିକେ ନ କମ୍ ଦେମି। ଯାହାର ଘରେ ଯେନ୍ତା ନୁନ୍, ଆମର୍ ଘରେ ତ ଦୁଇ ପ୍ରକାର ସବ୍ ଖାଏସନ୍ ନ। ବାବୁ ଆଉ ମୁଇଁ ଟିକେ ଅଂଶୁମନି ଖାଏସୁଁ। ଆଉ ବାବୁ ତ ଜାନିଛନ୍ ମିର୍ଚା ଖାଏସି ସେ ଟିକେ। ମୁଇଁ ତାନୁ ଟିକେ କମ୍ ଖାଏସି ରେ ବୁଆ, ଫେର୍ ବି ଗେଲ୍ ଖାଏସି। ମିର୍ଚା କମ୍ ଖାଏସି, ଗେଲ୍ ଅଧିକା ଖାଏସି। ବେଲେ ବାବୁକେ ହେତ୍କି ମିର୍ଚା ଦଉଛ ବୋଲସନ୍, ସେ ତ ମାନେ ନେମି, କାଁ କର୍ମି ହେଲେ। ମିର୍ଚା ନାଇଁ ହେଲେ ମତେ ଭଲ୍ ନାଇଁ ଲାଗେ କହେବା। ମୋର୍ ପୁଅର୍ ଲାଗି ଆମର୍ ମିର୍ଚା ଜଲ୍ଦି ସରିଯାଏସି। ତ ଏଇଠି ଟମାଟୋ ଦେଇଦେଲି, ଆଉ ଦେଖୁନ୍ ଉଲିକେ ଏଇଟା ଦେଇଦେଲି। ଏଥି ନା ସେ ଛୋଟ ଛୋଟ ଚିଆଁ ଚିଆଁ ଆଲୁ ଦେଲେ ବି ମସ୍ତ ଲାଗ୍ସି, ଏଇଟା ମତେ ତ ଭଲ୍ ଲାଗ୍ସି। କାହାକେ କେନ୍ତା। ଇଟା କେନ୍ତା ଶୁଖା ହିଁ କର୍ମା, କାଏଁ ପଖାଳରେ ହେଟା ହିଁ ଭଲ୍ ଲାଗ୍ବା, ହେ କି ନାଇଁ? ଏଥି ମ୍ୟାଗି ମସଲା ଦେଲେ ବି ଆଉ ଟିକେ ଭଲ୍ ଲାଗ୍ସି। ମୁଇଁ ଚିକେନ୍ ମସଲା ଥିଲା, ଚିକେନ୍ ମସଲା ଦେଇଦେଲି। ମ୍ୟାଗି ମସଲା ଥିଲେ ବି ଭଲ୍ ଲାଗ୍ସି ମତେ। ଉଲିକେ ଏନ୍ତା ଯଦି ଆମର୍ କଞ୍ଚା କଞ୍ଚା କରିଥିବେ, ଏନ୍ତା ଚଣାରେ ହିଁ ଭଲ୍ ଲାଗ୍ସି। ବେଲେ ବେଶୀ ଟିକେ ଭାଜଲେ ଭଲ୍ ନାଇଁ ଲାଗେ କହୁନ୍ ତ। ତ ମୁଇଁ ହେନ୍ତା ହିଁ କରସି, ଯଦି ଚନା ଆଲୁକେ ଯଦି ଭାଜ୍ମି କି ନାଇଁ, ତ କମ୍ କରି ଟିକେ, ବେଶୀ ବ୍ରାଉନ୍ ନାଇଁ କରେ କହୁନ୍ ତ। ନାଇଁ ହେଲେ ତ ଯେନ୍ଟା କଲେ କଡ଼ା କଷ ବୋଲସନ୍ ଆମର୍ ଘରେ। କେନ୍ତା ସୁନ୍ଦର ହେଇଗଲା। ଇଆଡ଼େ ବସେଇ ଦେଇଛେଁ, ଆଉ ଇଆଡ଼େ ଦେଖୁନ୍ କାଣା ବାହାର କରୁଛେଁ। ଭେଣ୍ଡି, ଭେଣ୍ଡି ଟିକେ ଖଟା କର୍ମା ପରେ। ଭେଣ୍ଡି ଖଟା ଟିକେ କରିଦେମା, ଭଲ୍ ଲାଗ୍ବା। ତାର୍ ବାଦ ବି ଫେର୍ ମୋର୍ ପୁଅ ଭଜା ରଗଡ଼ା ବଲବା। ଓହୋ, ଏଇଟା କାଣାଟେ ଅଛେ ବୋଲେ ପଛାଡ଼େ ମୁଇଁ ଦେଖୁଛେଁ। ଏ ବୁଆ ନି କହନ, କାଲି ଆରକେ ଲଗେଇ ଦେଇଛେଁ, ଆଉ ହେନୁ ଯାଇକରି ବସି ଦେଇଥିଲି। ମତେ ଆଜ୍ଞା ଲେଖୁଛନ୍ ଷ୍ଟୋରି ଟିକେ ଟିକେ ବସିକିନା ବେଲେ ସେନୁ ଯାଇକରି ବସି ଦେଇଥିଲି। ଆଏଲା ବେଲକେ ହଁ, ସେ ନାନୀ ଆମର୍ ସାମ୍ନା ଘରେ ଆସିଲେ, ବଇସୁଁ କରି ଯାଏସିଁ ଗା ଚାହା ଟିକେ ବନାମି ବୋଲଛେଁ। ଇ ମା ଆସିଲା ବେଲକେ ମୋର୍ ରନ୍ଧା ଘରର୍ ସବୁଆଡ଼େ ପୁରା ଗଙ୍ଗା ଯମୁନା ବୁହିଛନ୍ନ। ସେ ସେଠି ଘାଣ୍ଟି ହେଇଛି, ଯେତେ କଧରି ମରୁଥିବେ ନା, ସେତ୍କି କାମ ବଢ଼ି ଯାଏସି। ଫେର୍ ଘରେ ଯାକି ପାଣି ହେଲା, ଘରେ ଯାକି ଫେର୍ ପୁଛା ପୁଛି କଲି। ଆଉ ଇହାଚିନି ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ମୋର୍ ଚନା ବି ହେଇଗଲା ନା ରେଡ଼ି। ହେଇଗଲା ପୁରା ରେଡ଼ି, ଚଟପଟା ନା। ସେଟା ତ ହେଇଗଲା। ଦେଖୁନ୍, ଏଇଟା ଫେର୍ ଭେଣ୍ଡିକେ କାଟି କୁଟା କରି ଏଟା ଟିକେ ଭାଜି ଦଉଛେଁ। ତେଲ୍ ଫେଲ୍ ସବୁ ଫୁଟେଇ ଦେଇଛେଁ, ହଳଦୀ ଟିକେ ଦେଇ ଦେଇଛେଁ, ନୁନ୍ ଟିକେ ବି ଦେଇଦେଲିନ। ଟମାଟୋ ତିନିଟା ଏଇଟା ପିସିକି ରଖିଛେଁ, ଆଉ ଏଇଟା ସାଙ୍ଗେ ଏକା ସାଙ୍ଗେ ଦେଇଦେମି ନ। ଆଉ ଏଇ ଯେନ୍ ତେଲ୍ ଟିକେ ଅଛେ, ଟମାଟୋ ବି ସନ୍ତୁଲି ହେଇଯିବା। ଆଉ ନକଝୁକିଆ ପାଏନ୍ ଟିକେ ଟିକେ ଦେମା। ଭେଣ୍ଡି ଚୁଟଚୁଟା ବି ଦେଖୁନ୍ ପୁରା ରେଡ଼ି ହେଇଗଲା, ବଢ଼ିଆ ହେଇଗଲା ନା, ସନ୍ତୁଲି ହେଇଗଲା। ଚାଲ, ହେଇଗଲାନ ବି ଖାଇବା ଟାଇମ୍, 1 ବାଜିଗଲାନ। ତ ଝଟପଟ ବାଢ଼ି ଦେମା ଏମାନଙ୍କର ଲାଗି ପଖାଳ ଭାତ।
निकाल देना चाहिए इन दोनों को। ये तो
निकाल देना, निकाल देना।
ସନ୍ଧ୍ୟାବେଲେ ଆଉ ଭିଡ଼ିଓ ନାଇଁ ବନେଇନ ଫ୍ରେଣ୍ଡସ୍। ଆଉ ଏଇଟା ହେଇଗଲାନ ରାତିର 9। ଆଉ ଇହାଚିନି ଏଇଟା ଦେଖୁନ୍, ଆଉ ତ ଆଜ୍ଞା ଯାଇଥିଲେ, ବିରି ଚାଉଳ ବତୁରେଇଥିଲି, ତ ପିସେଇକିରି ଆଣିଛନ୍। ବେଲେ ବାପାଙ୍କର ଲାଗି ବନେଇଦେମା ଚକୁଳି। ଚକୁଳି ଟିକେ ବନାମା, ବନଉଛେଁ କହୁନ୍ ତ। ଆଉ ତାଙ୍କର ତ ପେଟ ଟିକେ ଭଲ୍ ନାଇଁ ନା ବେଲେ ଆଜି ରୁଟି ନାଇଁ ଦଉଁ ତାଙ୍କୁ। କେନ୍ତା ସୁନ୍ଦର ହେଇଛି, ମସ୍ତ ହେଇଛି ନା? ବାପା।
ବାପାକେ ଚକୁଲି ଦେଇଦେମା, ତାଙ୍କୁ ପଖାଳ ଦେମା। ଭାତ ବି ଜାଣିଛେ, ବାକି ବାବୁ କାଣା ବଲବା ଯେ ସେଟା କେତେ ପଖଲେଇ ଦିଅ ବୋଲସି। ଦିନେ ଦିନେ ଭାତ ବାଢ଼ିଦେଲେ ବି ପଖଲେଇ ଦିଅ ବୋଲସି। ତ ଦେଖୁନ୍, ସେ କାଣା ଖାଇବା, ତାର ହିସାବରେ ଫେର୍ ବନାମା ତରକାରୀ ପତର। ଚଣା ଯେନ୍ ଭାଜିଥିଲି, ସନ୍ତୁଲିଥିଲି, ସେଟା ବି ଟିକେ ଅଛେ। ତାର ହିସାବରେ ଟିକେ ଭଜା ରଗଡ଼ା କର୍ମା। ଆଉ କିନ୍ତୁ ପହିଲା ଦେଇଦଉ ବାପାଙ୍କୁ ଚକୁଲି। ଦେଖୁନ୍, ବାପାଙ୍କର ଲାଗି ସିଆଡ଼େ ଦେଇଦେଲି ବି, ଆଉ ଫେର୍ ବସେଇ ଦେଇଛେଁ ଚକୁଲି। ବାକି ଏ ଭିତରେ ବାବୁ ଇହାନି ଏଲା କି ତରସରିଟା ଧରି ଆଣିଛେ ପାପଡ଼। ତାକେ ନା ପାପଡ଼ ବହୁତ ପସନ୍ଦ। ବେଲେ ସେ ଭାତ ଖାଇଲା ବେଲେ ଗୁଟେ ବି ଦେଲେ ତାର ମନ ଶାନ୍ତି ନେଇ, ଏକା ସାଙ୍ଗେ ଯୁଡ଼େ ତିନିଟା ଖାଇତା। ଖାଲି ବାବୁ ନେଇ, ବାପା ବି ହେନ୍ତା, ଦୁହିଟା ଏକ ନମ୍ବର ଛୁଆ। ଯେନ୍ଟା ନାଇଁ କହେସନ୍ କେଁ, ପାପଡ଼ ବେଲେ ୱାକୁ ଭାତ ନି ଖାଏତିନ। ସେଟା ଫେର୍ ଏନ୍ତା ପାପଡ଼ ହେଲେ ନା ମିର୍ଚା ଗୁଣ୍ଡ ଟିକେ ପରେ ତାର ଉପରେ ଭୁରାବା। ଭଗବାନ, ମିର୍ଚା ନାଇଁ ନ ବୋଇଲି ଯେ ଫେର୍ ଯାଇକରି ମିର୍ଚା ଆଣିଛି। ଚକୁଲି କରି ସାରିଲା ପରେ ତାୱା ପୁରା ଗରମ ହେଇଥିଲା ବେଲେ କେତେ ସୁନ୍ଦର ଏଠି ବସେଇଦେଲି ନ ଭେଣ୍ଡି ଆଉ ଟମାଟର। ତ ଏଇଟାକେ ଉଲ୍ଟି ଦଉ, ଟମାଟୋ ଆଉ ଟିକେ ହେବା, ଭେଣ୍ଡି ତ ଅଲରେଡ଼ି ହେଇଗଲାନ। ଆମର ବାବୁର ଖାନା ରେଡି ହେଇଗଲା, ତଥାପି ବୋଲୁଛେ ପାଗ ବନ। ତାର ପାଗ ଛିଟକି ମାପରେ।
कोई गड़बड़ तो नहीं हुई?
ହେଇଗଲା ତାର ପାଗ, ଡାଲି, ପାପଡ଼, ଚଣା ଭଜା ଥିଲା, ଭାତ। ଚାଲ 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 ବେଟା, ପାଗ କରିଦେଲି, ଚାଲ ବସ୍।
बोला था।
ଅଫ୍ କର ତ ଜଲ୍ଦି ହାତ।